ନୀଳଗିରିରେ ବିଜୁଳି ଘଡ଼ଘଡ଼ିରେ ଜଳିଲା କୁଳଡିହା ଅଭୟାରଣ୍ୟର ଦେବଗିରି ପାହାଡ଼। ଜଳିଗଲା ମୂଲ୍ୟବାନ ଗଛପତ୍ର। ବର୍ଷା ସାଙ୍ଗକୁ ଅଞ୍ଚଳରେ ବଢ଼ିଚାଲିଛି ପବନ, ତେଣୁକରି ବିଜୁଳି ଘଡ଼ଘଡ଼ିର ପ୍ରକୋପରେ ଇଏ ବ୍ୟାପି ଚାଲିଛି ନିଆଁ। ପୁରା ଅଞ୍ଚଳ ଥରିଛି। ନୀଳଗିରିରେ ବିଜୁଳି ଘଡ଼ଘଡ଼ିରେ ଜଳିଗଲା କୁଳଡିହା ଅଭୟାରଣ୍ୟର ଦେବଗିରି ପାହାଡ଼। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେତେ ଜୋରରେ ନିଆଁ ଜଳୁଛି ଏବଂ ଇଏ ପ୍ରଭାବ ହେଉଛି ବିଜୁଳି ଘଡ଼ଘଡ଼ି। ବିଜୁଳି ଘଡ଼ଘଡ଼ି ସମୟରେ କୁଳଡିହା ଅଭୟାରଣ୍ୟ ଦେବଗିରି ପାହାଡ଼ ସମ୍ପୂର୍ଣ୍ଣ ଜଳିଯାଇଛି। ମୂଲ୍ୟବାନ ଗଛପତ୍ର ସବୁ ଜଳୁଛି। ବର୍ଷା ସାଙ୍ଗକୁ ଅଞ୍ଚଳରେ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଯାହା ପ୍ରଭାବରେ ଇଏ ନିଆଁ ସେ ଅଞ୍ଚଳରେ ବ୍ୟାପି ଚାଲୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବିଜୁଳି ଘଡ଼ଘଡ଼ିର ଇଏ ପ୍ରଭାବ, ଜଳିଗଲା ପାହାଡ଼। ଅଭୟାରଣ୍ୟର ଦେବଗିରି ପାହାଡ଼ ଜଳୁଛି। ଅନେକ ଗୁଡ଼ିଏ ମୂଲ୍ୟବାନ ଗଛପତ୍ର ମଧ୍ୟ ଜଳି ପୋଡ଼ିଯାଉଛି। ଇଏ ଚିତ୍ର କଏଦ ହୋଇଛି। ଜଳିଯାଇଛି ଦେବଗିରି ପାହାଡ଼।